ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତି। ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଗୋଟେ ହାତର ଡିଜାଇନିଂଟେ କେମିତି କ'ଣ ବନାଉଛି ସେଇଟାକୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ଦେଖେଇବି। ଆଉ ଏଇଟା ମୁଁ ଅଲରେଡ଼ି ଗୋଟେ ହାତର କଟିଂ ରଖିଦେଇଛି କରିକି, ଆଉ ତାର ମାପ ଅଛି ଦେଖନ୍ତୁ ସାଙ୍ଗମାନେ, 8.5 ଇଞ୍ଚ ଅଛି। ଆମର 7.5 ଇଞ୍ଚର ବ୍ଲାଉଜର ଲେନ୍ଥ ଦରକାର। ଆଉ ଏଠି କ'ଣ କରିବେ ନା ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏଠୁ 1 ଇଞ୍ଚ ମୁଁ ଛାଡ଼ିକି, ଯେହେତୁ ମୋର ଫୋଲ୍ଡିଂରେ ଯିବ ହାଫ୍ ଇଞ୍ଚ ଯିବ, ତେଣୁ 1 ଇଞ୍ଚ ଏଠି ଛାଡ଼ି ଦେଉଛି। ପ୍ଲସ୍ ଉପର ପଟୁ କାନ୍ଧ ପଟୁ ମଧ୍ୟ 1 ଇଞ୍ଚ ଛାଡ଼ି ଦେଉଛି। ଆଉ କେତେ ରହିଲା ସାଙ୍ଗମାନେ ଦେଖନ୍ତୁ, ଆଉ ରହିଲା 6.5 ଇଞ୍ଚ। ତ 6.5 ଇଞ୍ଚକୁ ମୁଁ ତାକୁ 3 ଭାଗରେ ଡିଭାଇଡ଼ କରିକି 2.2ରେ ମାର୍କିଂ କରୁଛି। ଏବେ ମୁଁ ତ ଯେତିକି ଆମ ଏଇ ଡିଷ୍ଟାନ୍ସ ଆମର ହେଉଛି 2.2 ସାଙ୍ଗମାନେ ଦେଖିପାରୁଥିବେ, 2.2 ଅଛି। ତାକୁ କ'ଣ କରିବା ନା ମିଡ଼ିଲରେ ହାଫ୍ ଇଞ୍ଚ ଉପରକୁ ଉଠି ଆଉଟ୍ ମାରିଦେବି। ଏଟାକୁ କ'ଣ କରିବି ନା ଯେଉଁ ଆମର ଠିକିରି ସାଇଜ୍ର ସେପ୍ ଦେଇଦେବି ଠିକିନି। ଏବେ କ'ଣ କରିବା ନା ହାଲକାରେ ଏପଟ ଯେଉଁ ଟିକେ ଟିକେ ମାର୍କ ଦେଖାଯାଉଛି ସେଟାକୁ ସେଇଠି ଭଲରେ ମାର୍କଟା କରିଦେବା। ମାର୍କିଂ ଆମର ହେଇଯାଇଛି ଏଥରକ। ଏବେ ତାକୁ ମେନ୍ କପଡ଼ାରେ ତାକୁ ପକେଇବା। ଏଥର ସାଙ୍ଗମାନେ ପିନ୍ ଅପ୍ କରିଦେଉଛି। ଏବେ ସାଙ୍ଗମାନେ କ'ଣ କରିବା ନା ଯେଉଁ ଲାଇନ୍ ପକେଇଛି ସେ ଲାଇନ୍ ଉପରେ ମୁଁ ସିଲେଇଟି ଷ୍ଟାର୍ଟ କରିଦେଉଛି। ଏବେ ତାକୁ ମଝି ଯେଉଁ ଘରଟା କରିଛି ତାକୁ କାଟିଦେବା। ସିଲେଇ ସାଙ୍ଗମାନେ କାଟିବେନି, ସିଲେଇକୁ ଛାଡ଼ିକି ହିଁ ଆପଣ କାଟିବେ। ଏବେ ତାକୁ ସାଙ୍ଗମାନେ କ'ଣ କରିବା ନା ଓଲଟେଇ ଦେବା।
ଓଲଟେଇ ଦେଲେ। ଏବେ କ'ଣ କରିବା ନା, ଗୋଟେ ମୁନ ସାହାଯ୍ୟ ଯେଉଁ ଠିକିରି କଣର ଆମେ ବାହାର କରିଥିଲେ, ସେଇଟା ଗୋଟେ ପିନ୍ ସାହାଯ୍ୟରେ ସେଟାକୁ ଆମେ ବାହାର କରିବା। ଆଉ ଉପରେ ଏବେ କ'ଣ ସିଲେଇ, ଚାପ ସିଲେଇଟେ ପକେଇଦେବା। ଯେଉଁ ହାଫ୍ ଇଞ୍ଚ ମୁଁ ସିଲେଇ ଅଧିକା ରଖିଥିଲେ, ତାକୁ ଏଥର ଓଲଟେଇ ଦେବା। ଏବେ ସାଙ୍ଗମାନେ କ'ଣ କରିବା ନା, ଏଇ ଯେଉଁ ବଲ୍ ସାହାଯ୍ୟରେ ଏଇ ସିଲେଇ ଗୋଟିକୁ ଆମେ ଜଏଣ୍ଟ କରିଦେବା। ଏବେ ଆଉ ଗୋଟେ ସେମିତି କରିବା। ଏବେ ତାକୁ ଗୋଲ୍ଡେନ୍ ଲେସ୍ ସାହାଯ୍ୟରେ ଏମିତି ବର୍ଡ଼ର ଦେଇଦେବା, ଯେମିତି ଟିକେ ଅଧିକ ସୁନ୍ଦର ଦେଖାଯିବ।
ହାତଟି ସାଙ୍ଗ ଆମର କମ୍ପ୍ଲିଟ୍ ହେଇଯାଇଛି। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ସାଙ୍ଗମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।